ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘ ତରଫରୁ ସମଲ ବ୍ୟାରେଜଠାରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସସ୍ମିତା ବେହେରା, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ସେଠୀ, କଣିଆ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ବ୍ରାହ୍ମଣୀ କ୍ଷତିସଚ୍ୟୁତ ସଂଘର ସଭାପତି ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ ଦୁର୍ଯ୍ୟୋଧନ ସାମଲ ଉପସ୍ଥିତ ଥିଲେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସାମଲ ବ୍ୟାରେଜ ଜଳ ଭଣ୍ଡାର ପାଇଁ ଗ୍ରାମର ବାସଗୃହ ତଥା ଘରବାରି 2003 ମସିହାରେ ଅଧିଗ୍ରହଣ କରାଗଲା। ତେଣୁ କ୍ଷତିଗ୍ରସ୍ତ ପ୍ରଜାଗଣ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ତା'ର ସମାଧାନ ପାଇଁ 6ଟି ଗ୍ରାମବାସୀ କୋର୍ଟକୁ ଜଣାଇଥିଲେ। 2008 ମସିହାରେ ଉତ୍ତରାଞ୍ଚଳ RDC Sambalpur 6ଟି ଗ୍ରାମର ଘରଗୁଡ଼ିକୁ ପରିଦର୍ଶନ କରି ଅସୁବିଧା ଉପଲବ୍ଧ କରି ଏକ ବର୍ଷ ଭିତରେ ଥଇଥାନ କରିବା ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏହାର କୌଣସି ପଦକ୍ଷେପ ନେଲେ ନାହିଁ। ପୁଣି 6ଟି ଗ୍ରାମର ପ୍ରଜାଗଣ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ PRC ମିଟିଂରେ ସମସ୍ତ ମେମ୍ବରଙ୍କ ଉପସ୍ଥିତିରେ ଜଳସମ୍ପଦ ବିଭାଗ ସମଲ ବ୍ୟାରେଜ LO ବାଘୁଆବାଲକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏହାକୁ ସ୍ଥାନୀୟ ବିଧାୟକ ପାଲଲହଡ଼ା ସରକାରଙ୍କ ସହିତ କଥାବାର୍ତ୍ତା ହୋଇ 6ଟି ଗ୍ରାମର ଥଇଥାନ ଯଥାଶୀଘ୍ର କରିବେ ବୋଲି ଆଶା ଓ ଭରସା ଦେଇଛନ୍ତି।
ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନେ ତାକୁ ଆମେ ବସିକି ସମାଧାନର ବାଟ ବାହାର କରିବା ପାଇଁ। ତ ମୁଁ ନିବେଦନ କରିବି, ଇଏ କମିଟି ଆଜି ତ ଆମେ ଆପଣମାନେ ମୋତେ ମେମୋରାଣ୍ଡମ୍ ଦେବେ, ସେଇଟା ନେଇକି ମୁଁ ପହଞ୍ଚେଇବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆସନ୍ତା ଜୁଲାଇ ମାସରେ ଗୋଟେ ଡେଟ୍ରେ ନିହାତି।
ନାରାୟଣ ଅମ୍ବିକା ଭାସ୍କର ତଥା ପଞ୍ଚଦବସ୍ମର ନିତ୍ୟಂ ମହାପାତକନାଶନମ୍। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୁଧା ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ।
ତତ୍କାଳୀନ ରଘୁନନ୍ଦନ ଦାସଙ୍କ ସହିତ ଆଲୋଚନା ହେଇଥିଲା। ପ୍ରଦୀପ ଜେନା ଆମର ସେକ୍ରେଟାରୀଙ୍କ ସହିତ ମଧ୍ୟ, ସେକ୍ରେଟାରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ବ୍ୟକ୍ତିଗତ ସଚିବଙ୍କ ସହିତ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ତାକୁ ଯେତେବେଳେ ଷ୍ଟେପ୍ ନେବା ପାଇଁ ଆଗ୍ରହୀ ଥିଲେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କରୋନା 2 ବର୍ଷ ପାଇଁ ପ୍ରୋବ୍ଲେମ୍ ହେଇଗଲା, ସମସ୍ତେ ଜାଣିଛନ୍ତି। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ହାଇ ପାୱାର କମିଟି ବୈଠକ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲୁ ଏବଂ ଯିଏ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଇଏ ବାବଦରେ ଅବଗତ ଅଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି।
କ୍ଷତିଗ୍ରସ୍ତ ବାସଚ୍ୟୁତ ସଂଘର ସଭାପତି ହିସାବରେ ଆମେ ଯେତିକି ପର୍ଯ୍ୟନ୍ତ ବିଧାୟକଙ୍କୁ ଧରି, ମାନ୍ୟବର ବିଧାୟକଙ୍କୁ ଧରି ସରକାରଙ୍କ ଠାରେ ଉପସ୍ଥାପନ କରିଛୁ, ଆମର ଏଇ ସମସ୍ୟା 6ଟା ଗାଁର ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ଆମର ଯିଏ ଆମର ମୁଖ୍ୟ ସଚିବ ସୁରେଶ ମହାପାତ୍ର ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ। ତେଣୁ ତୁରନ୍ତ ଏଇ 6ଟା ଗାଁର ଯେଉଁ ଥଇଥାନ ନୀତି ଅଛି, ସରକାରଙ୍କୁ ଅବଗତି କରାଇ ତୁରନ୍ତ ଆମେ ଏଇ 2024 ପୂର୍ବରୁ, ଇଲେକ୍ସନ ପୂର୍ବରୁ ଆମେ ସମାଧାନ କରିବା ପାଇଁ ସରକାରଙ୍କୁ ନିବେଦନ କରିବୁ। ଯଦି ନ କରନ୍ତି, ଆଗକୁ ଆମର
RRC କମିଟିରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ସବୁ ମେମ୍ବର ମାନେ କହିଛନ୍ତି କଲେକ୍ଟରଙ୍କୁ, ମାନେ ଜୁନ୍ 28 ତାରିଖ ଭିତରେ ତାଙ୍କର ମାନେ ଆକଳନ କରିବାର, ଆକଳନ କରି 56 ଗାଁ ଦେବେ ବୋଲି କହିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସପ୍ତାହଟେ ସେମାନେ ଟାଇମ୍ ନେଇଯିବେ। ତେଣୁ ଆଉ ସପ୍ତାହଟେ ଭିତରେ ସେ ଦେଲା ପରେ, ଏଇଟା ସେ ସରକାରକୁ ପଠାଇଲା ପରେ।
କଣିଆରୁ ଚନ୍ଦ୍ରପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।